ଭାଙ୍ଗି ଦିଟା ଝିଅ ଜନ୍ମ କରିକି ତମ କୂଳ ନାସିଛୁ, ତତେ ଆଉ କଣ ଜଣା କି? ଅଲେଖେଣି, ତୋ ଝିଅ ଦିଟାକ କୁଆଡେ ଗଲେ କିଲୋ? କୋଉଠି ମରୁଛନ୍ତି? ଅଲେଖେଣି, ମରୁନି। ତୋ ଦି ଝିଅ କୁଆଡେ ଗଲେ? ଡାକିଲୁ ଡାକିଲୁ, ମରିଗଲେ ନା କୁଆଡେ ନେଇକି ପଳେଇଲେ ବୋ?
ଏ ବୋଉ, କୋଉଠି ଅଛୁ?
ତୋ ବୋଉ ହେଇଠି ହାଣ୍ଡି ସାଳେ ମରୁଛି, ଯା ଦେଖି। ଏମିତି କହିବି ନା କେମିତି କହିବି? ତୁ ତ ପାଠ ପଢିକି ତ ସବୁ ବୁଝି ଯାଉଛୁ ଆଉ କି ଘର ଭାଙ୍ଗି ଅଲେଖେଣି ପୋଡା।
ଝିଅ କେମିତି କୁହନ୍ତି?
ହଁ, ତୋ ଝିଅ ତ ଭଲ, ମା ତ ଭଲ। ପୋଡା ମୁଣି ମରୁନୁ ଅଲେଖେଣି।
କିଛି ନାହିଁ। କହ ବୋଉ, କଣ ହେଇଛି? ଝିଅ, କିଛି ହେଇନି।
କିଛି ହେଇନି? ତୋ ମାକୁ ପଚାରିଲୁ କି ଚାହା ମତେ ଦେଇଥିଲା? ତ ସକାଳୁ ପହରୁ ତଣ୍ଟି ଶୁଖିଗଲାଣି, ଚାହା ମତେ ଟିକେ ନାହିଁ।
ତୋର ବୟସ ଅଛି ଏଠି ଚାହା ପିଇବାର?
ନାଇଁ, ତୋର ଟୋକି ବୟସ। ତୁ କଣ ଚାହା ପିଇବୁ କି? ତୁ ତ ଭଲ ମଲ ହେଇକି ପାଠ ପଢିବୁ, ବୁଲିବୁ ମୋବାଇଲ ଧରିକି। ମୁଁ ଚାହା ପିଇବି କଣ ପାଇଁ?
ବୁଝି ଦଉଛି, ରହ।
ତୁ ଚୋପାଟେ ବୁଝିବୁ ଆଲୋ ଅଲେଖେଣି।
ଆଉ ମୁଁ ବଡ ହେଲେ ମୋ ଉପରେ ମୋ ତଳେ ଆସିକି ବସୁଛନ୍ତି, ଛାଡ଼ି ନଉଛନ୍ତି, ମତେ ଖାଲି କାଟି ପକଉଛନ୍ତି, ହାଣି ପକଉଛନ୍ତି। ତମେ
ଏ, ମତେ କଣ କହୁଛୁ ପାଗଳ ବୋଲି? ମୁଁ କଣ ପାଗଳ? ମତେ କହୁଛି ପାଗଳ ବୋଲି। କହିଲେ ଆପଣମାନେ, ମୁଁ କଣ ପାଗଳ? ମୁଁ ତ ଏଠି ସଫା କରୁଛି। ତମେ ମାନେ ପଢି ଲେଖି କରି କିଛି ନୁହଁ। ମୁଁ କେତେ ଭଲସେ ସଫା କରୁଛି ଦେଖିଲ। ଆଉ ମତେ ଏଥିରେ କହୁଛନ୍ତି ପାଗଳ ବୋଲି। ତମେ ପଢି ଲେଖି କରି ରାସ୍ତାଘାଟ ଅସନା କରୁଛ। ତମେ କଣ ଜାଣିନ, ପଲିଥିନ ଜିନିଷ ଭରି ଏଇଭଳି ଯଦି ପକେଇବ ତାହେଲେ ଏଇଟା କଣ ହବ ପରିବେଶ? ମୁଁ କିନ୍ତୁ ସଫା କରୁଛି। ଆଉ ଗୋଟେ ପଡିଛି, ଯାଉଛି ଦେଖିବି। ଓ, ଉକୁଣି ଗୁଡାକ କାମୁଡି। କେତେ ବଢିଆଟେ, ମୁଁ ପକେଇଦିଏ। ଓହୋ, ଭୋକ ଲାଗିଲାଣି ମ। କଣ କରିବି? ଖାଇଦୁ ଖାଇଦୁ, ଦବୁ ଖାଇବାକୁ। ଏଇଠି ଗୋଟେ କୁକୁରଟେ ଖାଇଦେଲା। ତାର ମୁଁ ଶିକାର। ଉଠେ, ସବୁ ଖାଇଦେଲା। ମତେ ଖାଇବାକୁ ଦେ, ଦେ ଖାଇବାକୁ, ଦେ ଖାଇବାକୁ, ଦେ, ଦେ, ଦେ ଖାଇବାକୁ ଦେ। ମତେ ଫେଲିଦେଲା। ମତେ ପଇସା ଦବ ନା? କାମୁଡ଼ି ଦେବି, ଜାଣିଛୁ। ଭଲ ହେଇଗଲା, ଭଲ ହେଇଗଲା ମୋର। ମତେ ଖାଇବାକୁ ଦଉନି। ଖାଇବାକୁ ଦେଲା। ଏଭଳିଆ ମାନେ ଖାଦ୍ୟ ନଷ୍ଟ କରୁଛନ୍ତି। ମୋ ଭଳି ଲୋକମାନଙ୍କୁ ଖାଇବାକୁ ଦଉନାହାନ୍ତି। ମୋ ଭଳି କେତେ ଲୋକ ଏମିତି ଭୋକିଲା ରହୁଛନ୍ତି। ଏ ଯୋଉ ମନେକର ଜିଭ ପାଟି କିଛି ବି ଖୋଲୁନି, ସେମାନେ କେମିତି ପଡିକି ରହୁଛନ୍ତି? ସେମାନେ, ମୋର ସିନା ପାଟି ଖୋଲୁଛି, ସେମାନଙ୍କର ପାଟି ଖୋଲୁନି। ସେମାନଙ୍କୁ ବି ତ ଖାଇବାକୁ ଦେଇପାରନ୍ତେ, ମତେ ଦଉନାହାନ୍ତି ବି। ଏଇଟା ନିଷ୍ଠୁର ଅବିବେକୀ ଲୋକ ଗୁରା। ହେଲେ ମୁଁ ଟିକେ ନାକୁ ଖାଇଦେଲି, ମତେ ଭାରି ଭଲ ଲାଗିଲା। କୁଆ ଗଲା, ପାଣି ନାହିଁ ମ, ଶୋଷ ହେଲାଣି, ପାଣି ନାହିଁ ମ, ପାଣି କୁଆ ଗଲା? ଏଇଠି ଅଛି ପାଣି, ଏଇଠି ଅଛି ପାଣି।
ତୁ ବି ପାଣି ପିଉନୁ ନା? ତୁ ବି ପାଣି ପିଉନୁ, ଏଥିପାଇଁ ତୁ ନଇଁ ପଡୁଛୁ। ମୁଁ ତତେ ପାଣି ଦେବି ହେଲା। ଏଇ ଅବିବେକୀ ଲୋକଗୁରାକ ପାଣି ଦଉଛନ୍ତି, ଖାଲି ହାଣିକି ଖଟ ପଲଙ୍କ ତିଆରି କରିବେ। ଆଉ କଣ ନା ଗଛ ପତ୍ର କାଟିଦେଇକି ଘର ତିଆରି କରି ପକେଇବେ। ଏ ଗୋଟେ ଗଛଟେ ତିଆରି କଲେ ପାଣି ଦେଇକି ବଡ ହେଲେ ହୁଅନ୍ତାନି? ତୁ ମୋ ସାଙ୍ଗ, ତୁ ବଡ ହେଲେ ନୁହଁ କି? ମତେ ଛାଇ ଦବୁ, ତୋ ଗଛ ମୂଳେ ଆସିକି ମୁଁ ଶୋଇବି, ତୋତେ ମୁଁ ଫଳ ଦେବି, ତୁ ମତେ ଫଳ ଦବୁ ହେଲା। ନିଅ ପାଣି, ନିଅ ପାଣି। ଏବେ ଯାଉଛି ଆଉ ଥରେ ଅଳିଆ ଗୋଟେଇବି। ଯିଏ କହିଲେ ମତେ ପାଗଳ କହୁ, ଏ ତୁ କହୁଛୁ ମତେ ପାଗଳ, କାମୁଡ଼ି ଦେବି। ମୁଁ ତ ପାଗଳ, ମୁଁ ତ ପାଗଳ, ମୁଁ ତ ଭଲ, ମୁଁ ତ କେତେ ଭଲ। ତୁ କହିଲେ କଣ ମୁଁ ପାଗଳ? କେତେ ଭଲ, କେତେ ଭଲ, ମୁଁ ସବୁ ଜିନିଷ କରୁଛି, ମତେ ସବୁ ଜଣା। ଏମାନେ ପଢି ଲେଖିକିରି କିଛି ନୁହଁ। ମୁଁ କେତେ ଭଲ, ମୁଁ କେତେ ଭଲ। ଏତିକି କହି ମୁଁ ମୋର ସମାପ୍ତ କରୁଛି।
ଜୋରଦାର ତାଳି ପିଲାମାନେ।